ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏ ବର୍ଷ ମଧ୍ୟ କରୋନା ପାଇଁ ଫିକା ପଡ଼ିଛି ଜନ୍ମାଷ୍ଟମୀ ପର୍ବ। ଗତ କିଛି ଦିନ ହେବ କରୋନାର ଦ୍ୱିତୀୟ ଲହରର ପ୍ରଭାବ ହ୍ରାସ ପାଇଥିବା ବେଳେ ସରକାରଙ୍କ କଡ଼ା ନିୟମ ପାଇଁ ଏ ବର୍ଷ ମଧ୍ୟ ପର୍ବପର୍ବାଣୀ ଫିକା ପଡ଼ିଛି। ପ୍ରତିବର୍ଷ ଜନ୍ମାଷ୍ଟମୀ ପର୍ବ ରାଜଗାଙ୍ଗପୁର ସହରରେ ଧୁମଧାମରେ ପାଳିତ ହୋଇଥାଏ। ରାଜଗାଙ୍ଗପୁର ସହରରେ ଥିବା ମନ୍ଦିରମାନଙ୍କରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ମନ୍ଦିରଗୁଡ଼ିକର ସାଜସଜ୍ଜା ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ହେଲେ ଗତ ବର୍ଷ ଓ ଏ ବର୍ଷ ସବୁ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ସହରରେ ଲିପଲୋଇ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ପାହାଡ଼ି ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିରରେ ପୂଜାର୍ଚ୍ଚନା ହେଉଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ପୂଜାର୍ଚ୍ଚନା ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ରାଜଗାଙ୍ଗପୁର ସହରସ୍ଥିତ ଡାଲମିଆ ମନ୍ଦିର, ଯେଉଁଠି ଏହି ଜନ୍ମାଷ୍ଟମୀ ପର୍ବ ଅତି ଆଡ଼ମ୍ବର ସହକାରେ ପାଳିତ ହୁଏ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରହିଥିଲା। ଲୋକମାନେ ନିଜ ନିଜ ଘରେ ଏହି ପର୍ବ ପାଳନ କରିଥିବା ବେଳେ ସହରରେ ଏହି ଜନ୍ମାଷ୍ଟମୀ ପର୍ବ କରୋନା ମହାମାରୀ ପାଇଁ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।